ରାଜଧାନୀ ଭୁବନେଶ୍ୱରରେ ଡବଲ ମର୍ଡର। ସ୍ୱାମୀ ମାରିଦେଲା ସ୍ତ୍ରୀ ଆଉ ଶାଳୀଙ୍କୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ। ମୃତକ ଦ୍ୱୟ ହେଲେ ଗାୟତ୍ରୀ ସେଠୀ ଓ ସରସ୍ୱତୀ ସେଠୀ, ଆଉ ଅଭିଯୁକ୍ତ ସ୍ୱାମୀ ହେଲେ ବିଜୟ କେତନ ସେଠୀ। ଅଭିଯୁକ୍ତ 2 ଦିନ ତଳେ ଦୁଇ ଭଉଣୀଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। 2 ଦିନ ତଳେ ଅଭିଯୁକ୍ତ ହତ୍ୟା କରିଥିବା ନେଇ ଅଭିଯୋଗ ରହିଥିବା ବେଳେ ଆଜି ଶବ ଗାୟବ କରିବାକୁ ଚେଷ୍ଟା କରିବା ବେଳେ ଶ୍ୱଶୁର ତାଙ୍କୁ କାବୁ କରିଛନ୍ତି। ଅଭିଯୁକ୍ତ ଦୁଇ ଭଉଣୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଜଣାପଡ଼ିଛି। ହତ୍ୟାକାଣ୍ଡ ସମ୍ପର୍କରେ ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଭିଯୁକ୍ତ ସ୍ୱାମୀ ବିଜୟ ସେଠୀଙ୍କୁ ଗିରଫ କରିଛି ପୋଲିସ। ହତ୍ୟାକାରୀ ବିଜୟ ସିଟିଟିସି ମେକାନିକାଲର ବିଭାଗରେ କାମ କରନ୍ତି। ତେବେ ସ୍ତ୍ରୀ ଓ ଶାଳୀଙ୍କ ନିର୍ଯାତନା ସହି ନପାରି ଅଭିଯୁକ୍ତ ଦୁଇ ଜଣଙ୍କୁ ହତ୍ୟା କରିଥିବା ନେଇ ଚର୍ଚ୍ଚା ହେଉଛି। ଯାହା ସୂଚନା ମିଳିଛି, ସ୍ତ୍ରୀଙ୍କୁ ବହୁତ ଭଲ ପାଉଥିଲେ ସ୍ୱାମୀ ବିଜୟ, ଯେଉଁଥିପାଇଁ ସ୍ତ୍ରୀଙ୍କୁ ହତ୍ୟା କରିବା ପରେ ଶବ ପାଖରେ ଖାଇବା ଓ ପାଣି ରଖିଥିଲେ ଅଭିଯୁକ୍ତ ସ୍ୱାମୀ। ସକାଳ ଜଳଖିଆରେ ସ୍ତ୍ରୀଙ୍କୁ ବ୍ରେଡ୍ ପସନ୍ଦ ଥିବାରୁ ମୃତଦେହ ପାଖରେ ବ୍ରେଡ୍ ନେଇ ରଖିଥିଲେ ବିଜୟ। 2 ଦିନ ହେଲା ସ୍ତ୍ରୀ ଶବ ପାଖରେ ଖାଇବା ଦେଉଥିଲେ। ତେବେ ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ପୋଲିସ ଉକ୍ତ ଘରକୁ ସିଲ୍ କରିଛି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଞ୍ଚ କରୁଛନ୍ତି।